ରେମୁଣା ତହସିଲଦାରଙ୍କ ଘରେ ଭିଜିଲାନ୍ସ ଅଧିକାରୀ ରେଡ୍ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ତାଙ୍କ ନାଁରେ ଅଭିଯୋଗ ରହିଛି ଏବଂ ମୋଟ ୭ଟି ସ୍ଥାନରେ ରେଡ୍ ଚାଲିଛି। ତହସିଲଦାର ବିଦ୍ୟାଧର ପତିଙ୍କର ଭୁବନେଶ୍ୱରରେ ୩ଟି ଏବଂ ବାଲେଶ୍ୱରର ୪ଟି ଠିକଣାରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିବା ତାଙ୍କ ନାଁରେ ଅଭିଯୋଗ ରହିଥିଲା। ତେବେ ସେହି ଅଭିଯୋଗକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ମୋଟ ୭ଟି ସ୍ଥାନରେ ଚଢାଉ, ତା ସହିତ ଭୁବନେଶ୍ୱରର ୩ଟି, କେଉଁ କେଉଁ ସ୍ଥାନରେ ଭୁବନେଶ୍ୱରର ରେଡ୍ ଚାଲିଛି, କଣ ରହୁଛି ଅଧିକ ତଥ୍ୟ?
ଦେଖନ୍ତୁ, ଭୁବନେଶ୍ୱରର ଆମେ ଅଛୁ ଶୈଳେଶ ବିହାରର ଯେଉଁ ଫ୍ଲାଟ୍ ନମ୍ବର ଯେଉଁ ରହିଛି 604, ଯେଉଁ ଫ୍ଲୋର୍ ହେଉଛି 6 ଫ୍ଲୋର୍ର, ଇଏ ହେଉଛି C604। ଏ C604 ରେମୁଣାର ଯିଏ ତହସିଲଦାର ଅଛନ୍ତି ତାଙ୍କର ବିଦ୍ୟାଧର ପତିଙ୍କର ଇଏ ହେଉଛି ଘର। ଆଉ ଇଏ ହେଉଛି ଯେଉଁ ରହିଛି ତହସିଲଦାରଙ୍କର ଯେଉଁ ରହିଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀମାନେ, କର୍ମଚାରୀମାନେ, ସେମାନେ ପୁରା ଏ ଘରକୁ ରେଡ୍ କରୁଛନ୍ତି ଏବଂ ରେଡ୍ ସମୟରେ ଏ ଘର ଭିତରୁ କିଛି ଦଲିଲ ବାହାରିଛି, କାଗଜପତ୍ର ବାହାରିଛି ଏବଂ ଟୋଟାଲ ଯେଉଁ ରହିଛନ୍ତି ଭିଜିଲାନ୍ସର ଆଡ଼ିସନାଲ୍ SP ରହିଛନ୍ତି ଏବଂ ଯେଉଁମାନେ ଇନ୍ସପେକ୍ଟର ରହିଛନ୍ତି, ତନ୍ନ ତନ୍ନ କରି ଏ ଯେଉଁ ରହିଛି ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଏଠି ତାର ଚଳେଇଛନ୍ତି, ତଦନ୍ତ ଚଳେଇଛନ୍ତି। ଏବଂ ଯିଏ ରହିଛନ୍ତି ଭିଜିଲାନ୍ସ ବିଭାଗର ADG ରହିଛନ୍ତି ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ ଏବଂ କୋର୍ଟର ନିର୍ଦ୍ଦେଶ କ୍ରମେ ଏ ରେଡ୍ ଚାଲିଛି। ଏବଂ ଆପଣ ଦେଖନ୍ତୁ, ଏଠି କିଛି ବାହାରିଛି ଯେଉଁ ବ୍ୟାଙ୍କର ଯେଉଁ ରହିଛି ATM ସବୁ ବାହାରିଛି ଏବଂ ଯେଉଁ କାଗଜପତ୍ର ବାହାରିଛି, ଯେଉଁ ଦସ୍ତାବିଜ ଦେଖୁଛନ୍ତି, ଇଏ ହେଉଛି କିଛି ଜମି ପଟ୍ଟାର ଦସ୍ତାବିଜ, ଗୋଟେ ମ୍ୟାପ୍, ୟାକୁ ଗୋଟେ ପଟ୍ଟାର ରେକର୍ଡ଼ ବାହାରିଛି ଏବଂ ତା ସହିତ ଯେଉଁ ରହିଛି ଗାଡ଼ି, ଗୋଟିଏ ଦାମୀ କାର୍ ମଧ୍ୟ ରହିଛି, ସେ କାର୍ର କାଗଜପତ୍ର ପାଇଛନ୍ତି ଭିଜିଲାନ୍ସ ଅଧିକାରୀମାନେ। ୟାକୁ ସବୁ ଚେକ୍ ଚାଲିଛି। ଚେକ୍ ଚାଲି ଏ ଘରକୁ ବର୍ତ୍ତମାନ ମାପଚୁପ ହେଉଥିଲା। ଏ ଯେଉଁ ଦେଖନ୍ତୁ ଗୋଟେ ଝୁମର ଲାଗିଛି, ବାବୁଙ୍କର ଘରେ ବହୁତ ସଉକ ଥିଲା ଯିଏ ରହିଛନ୍ତି ବିଦ୍ୟାଧର ପତି, ଏବଂ ଝୁମର ସିଲିଂ କରି ପୁରା ଘରକୁ ଗୋଟେ ବଙ୍ଗଳା ଟାଇପ୍ର କରିଥିଲେ। ବଙ୍ଗଳା ଟାଇପ୍ର ଘରେ ସେ ଏଠାରେ ତାଙ୍କର ଯେଉଁ ରହିଛି ବିଭିନ୍ନ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଘରକୁ ସଜେଇଥିଲେ। ଏବଂ ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ ଏ ଟଙ୍କା ସେ ତାଙ୍କର ଚାକିରି ଜୀବନ କେତେ ବର୍ଷ ଚାକିରି ଜୀବନ ହେବ ଏବଂ ଚାକିରି ଜୀବନ ଭିତରେ କେତେ ସିଏ ସରକାରୀ ଅନୁଦାନ ପାଇଛନ୍ତି ଏବଂ କେତେ ବ୍ୟାଙ୍କ ଲୋନ୍ କରିଛନ୍ତି ଏବଂ କ'ଣ ତାଙ୍କ ବିରୁଦ୍ଧରେ ଯେଉଁ ରହିଛି ଅଭିଯୋଗ ରହିଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ତାକୁ ଭିଜିଲାନ୍ସର ଯେଉଁମାନେ ଅଧିକାରୀ ଅଛନ୍ତି ତନ୍ନ ତନ୍ନ କରି ଦେଖୁଛନ୍ତି। ଏବଂ ପ୍ରତ୍ୟେକ ଘର, ପ୍ରତ୍ୟେକ ରୁମ୍, ପ୍ରତ୍ୟେକ ଯେଉଁ ରହିଛି ଜାଗା ରହିଛି, ସେ ଜାଗାକୁ ସେମାନେ ମାପଚୁପ ବର୍ତ୍ତମାନ ଚାଲିଛି। ଯେଉଁମାନେ R&Bର ଯେଉଁମାନେ ଅଧିକାରୀ ଅଛନ୍ତି, ରୋଡ଼ ଆଣ୍ଡ ବିଲ୍ଡିଂସର, ସେମାନେ ମଧ୍ୟ ଏଠି ରହି ଏସବୁ ଯେଉଁ କାର୍ଯ୍ୟ ତଦାରଖ କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ। କେତେ ଏ ଯେଉଁ ରହିଛି ଘର, ଏ ଘରେ କେତେ ଟଙ୍କା ବିନିଯୋଗ କରାଯାଇଛି ତାକୁ ସବୁ ଚେକ୍ କରାଯାଉଛି ଏବଂ ଯେଉଁ ଆସବାସ ପତ୍ର ରହିଛି, କାର୍ ରହିଛି, ତାର ମୂଲ୍ୟ ଆକଳନ କରାଯାଉଛି। ଘରର ମଧ୍ୟ ଯେତିକି ରହିଛି 3 BHK ଘର, ତାର ମଧ୍ୟ ମୂଲ୍ୟ ଆକଳନ କରାଯାଉଛି। ଏବଂ ବାବୁଙ୍କର ଦାମୀ ଘଣ୍ଟା ପିନ୍ଧିବାର ସଉକ ରହିଥିଲା, ବିଭିନ୍ନ ପ୍ରକାର ଘଣ୍ଟା ମଧ୍ୟ ଏଠାରୁ ବାହାରିଛି। କିଛି ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ବାହାରିଛି, ସାର୍ଙ୍କୁ ଟିକେ ରିକ୍ୱେଷ୍ଟ କରିବି ଯଦି ସ୍ୱର୍ଣ୍ଣ ଅଳଙ୍କାରକୁ ଟିକେ ଖୋଲିକି ଦେଖେଇବେ କ'ଣ ରହିଛି ସେଥିରେ, ଟିକେ ଦେଖେଇବେ ଯଦି ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କୁ ଆମେ ଦେଖେଇ ପାରିବା ଯେ ଏଇ ଯେଉଁ ତହସିଲଦାରଙ୍କ ଘରୁ
ନିହାତି ଭାବରେ ନିରଦ, ଏବେ ବି ଚଢାଉ ଜାରି ରହିଛି ଏବଂ ଆଗକୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ଆପଣ ଖବର ଉପରେ ନଜର ରଖନ୍ତୁ। ମୋଟ ୭ଟି ସ୍ଥାନରେ ଚଢାଉ, ଭୁବନେଶ୍ୱର 3, ବାଲେଶ୍ୱରର 4ଟି ଠିକଣାରେ ରେଡ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।